ଆମେରିକା ସେନାର ଅସ୍ତ୍ର ଓ ପୋଷାକ ପିନ୍ଧି କାବୁଲ ରାସ୍ତାରେ ପରେଡ୍ କଲା ତାଲିବାନ। ବିଜୟର ଉତ୍ସବ ମନାଉଛନ୍ତି ତାଲିବାନୀ ଆତଙ୍କୀ। ଗତକାଲି ଆମେରିକା ସୈନ୍ୟ ଦେଶ ଛାଡ଼ିବା ପରେ ଏବେ ସମ୍ପୂର୍ଣ୍ଣ ଭାବେ ତାଲିବାନ କବ୍ଜାରେ ଆଫଗାନିସ୍ତାନ। କରୋନା ସଂକ୍ରମଣ କମିବା ପରେ ସ୍କୁଲ ଖୋଲିବାକୁ ଚାଲିଛି ବିଚାର ବିମର୍ଶ। ଷଷ୍ଠରୁ ଅଷ୍ଟମ ଯାଏଁ ଖୋଲିବା ପାଇଁ ବିଚାର ଚାଲିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ଏପଟେ ନବମ, ଦଶମ, ଦ୍ୱାଦଶରେ 50%ରୁ ଅଧିକ ଉପସ୍ଥାନ ନେଇ ଗୃହରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ରାଜ୍ୟର ମରୁଡ଼ି ସ୍ଥିତି ନେଇ ବିଧାନସଭାରେ ଉତ୍ତର ରଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ସ୍ପଷ୍ଟ କଲେ ନାହିଁ କେତେ ଜିଲ୍ଲାରେ ହୋଇଛି ମରୁଡ଼ି। କହିଲେ ଅଗଷ୍ଟ 28 ସୁଦ୍ଧା 23 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। କମ୍ ବର୍ଷା କାରଣରୁ 14 ଜିଲ୍ଲାର 47ଟି ବ୍ଲକରେ ଚାଷୀ ଗୁରୁତର ପ୍ରଭାବ। ହସ୍ପିଟାଲ ବେଡ୍ରୁ ଭର୍ଚୁଆଲ ମାଧ୍ୟମରେ ବିଧାନସଭା କାର୍ଯ୍ୟରେ ସାମିଲ ହେଉଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏବେ ବି ଚାଲିଛି ଚିକିତ୍ସା। କହିଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, କିନ୍ତୁ ଲୋକେ ଦେଇଥିବା ଦାୟିତ୍ୱ ଉପରେ ତାଙ୍କର ରହିବ ପ୍ରାଥମିକତା। ରାଜଧାନୀ ଉପକଣ୍ଠ ଅଟଳା ଏସ୍ବିଆଇରୁ କେମିତି ହୋଇଥିଲା ଲୁଟ୍, ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ସୁରକ୍ଷାକର୍ମୀଙ୍କ ଉପସ୍ଥିତ ବୁଦ୍ଧି ଓ ସ୍ଥାନୀୟ ଯୁବକଙ୍କ ସାହସିକତାରୁ ଧରା ପଡ଼ିଗଲା ଲୁଟେରା। ମଧ୍ୟବିତ୍ତଙ୍କ ରୋଷେଇ ଘରେ ମହଙ୍ଗା ମାଡ଼। ଆଜି 900 ଟପିଲା ରୋଷେଇ ଗ୍ୟାସର ଦର। ଗତ 2 ମାସ ଭିତରେ 3 ଥର ଦର ବୃଦ୍ଧି। 7 ବର୍ଷରେ 2 ଗୁଣରୁ ଅଧିକ। ପକେଟ ଉପରେ ବଢୁଛି ଆର୍ଥିକ ବୋଝ। ସେୟାର ବଜାରରେ ରେକର୍ଡ ଛୁଉଁଛି ସେନ୍ସେକ୍ସ। 57,000 ଉପରେ ବିଏସ୍ଇରେ ଚାଲିଛି ଟ୍ରେଡିଂ। କୋଭିଡ ସତ୍ତ୍ୱେ ରେକର୍ଡ ସ୍ଥିତିକୁ ନେଇ ବଜାରରେ ଉତ୍ସାହ। ବିଶେଷଜ୍ଞ କହିଲେ ଲାଭ ଦେବ ଦୀର୍ଘକାଳୀନ ଭିତ୍ତିରେ ପୁଞ୍ଜିନିବେଶ।